ବନ୍ଧୁ, ଏଇ ପୃଥିବୀରେ ନା ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଯଦି ଏହା ପରିଷ୍କାର ରୁହନ୍ତା ନା ବନ୍ଧୁ, ତେବେ ପୁରା ଜୀବନଟା ନା ସୁନ୍ଦର ହୋଇ ରୁହନ୍ତା। ଆଉ ବନ୍ଧୁ, ଆମ ପାଖରେ ଯେତିକି ଅଛି ନା, ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ନା ମଣିଷର ଦୁଃଖର କାରଣ ସାଜିଥାଏ। ବନ୍ଧୁ, ମଣିଷ ଦିନସାରା କାମ କରିକି ଯେତିକି ଥକି ନଥାଏ ନା, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ନା ତାଠାରୁ ଅଧିକ ଥକି ଯାଇଥାଏ। ଆଉ ବନ୍ଧୁ, ଏଇ ଦୁନିଆରେ ନା କେହି ବି କାହାର ନୁହନ୍ତି। କେବଳ ନିଜର ଆବଶ୍ୟକତା ପାଇଁ ନା ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ସରିଗଲେ ନା ଅତି ସହଜରେ ଆମକୁ ଭୁଲି ଯାଇଥାନ୍ତି। ଆଉ ବନ୍ଧୁ, ସମ୍ପର୍କ କେବେ ନା ରକ୍ତରେ ନଥାଏ, ବିଶ୍ୱାସରେ ହିଁ ରହିଥାଏ। ଯଦି ବିଶ୍ୱାସରେ ନାହିଁ ନା, ତାହେଲେ ନିଜ ଲୋକ ବି ପର ହୋଇଯାଆନ୍ତି। ଆଉ ଯଦି ବିଶ୍ୱାସରେ ଅଛି ନା, ତାହେଲେ ପର ଲୋକ ବି ନିଜର ହୋଇଯାଆନ୍ତି। ଆଉ ବନ୍ଧୁ, ଯଦି କିଏ ଆପଣଙ୍କୁ ଦରକାର ସମୟରେ ଖୋଜୁଥାଏ ନା, ତେବେ ଏଥିରେ ଖରାପ ନ ଭାବି ଗର୍ବ କରନ୍ତୁ। କାହିଁକି ନା ମହମବତୀକୁ ସେତେବେଳେ ଖୋଜାଯାଏ ଯେତେବେଳେ ନା ଅନ୍ଧକାର ମାଡ଼ି ଆସିଥାଏ। ଆଉ ବନ୍ଧୁ, ଟଙ୍କା ପଇସା ନା ମଣିଷର ଚାଲିଚଳନକୁ ବଦଳାଇ ଦେଇପାରେ, କିନ୍ତୁ ବୁଦ୍ଧି, ସ୍ୱଭାବ, କର୍ମ ଆଉ ଭାଗ୍ୟକୁ ନୁହେଁ। ବନ୍ଧୁ, ସୁନା ଅତ୍ୟନ୍ତ ମୂଲ୍ୟବାନ ସତ, କିନ୍ତୁ ସେଥିରେ ନା କେବେ ସୁଗନ୍ଧ ନଥାଏ। ଆଉ ଆଖୁ ଅତ୍ୟନ୍ତ ମିଠା ସତ, କିନ୍ତୁ କେବେ ଫଳ ଫଳି ନଥାଏ। ଚନ୍ଦନ ଅତ୍ୟନ୍ତ ସୁଗନ୍ଧିତ ସତ, କିନ୍ତୁ ଫୁଲ ଫୁଟି ନଥାଏ। ଠିକ୍ ସେହିପରି ବନ୍ଧୁ, ସମସ୍ତେ ନା ସବୁ ଗୁଣର ଅଧିକାରୀ ହୋଇନଥାନ୍ତି। ସେଥିପାଇଁ ବନ୍ଧୁ, ଜୀବନରେ ନିଜକୁ କେବେ ବି କମ୍ ଭାବିବେ ନାହିଁ। ଆଉ ବନ୍ଧୁ, ଯେଉଁଠି ଚେଷ୍ଟାର ଉଚ୍ଚତା ଅଧିକ ଥାଏ ନା, ସେଇଠି ଭାଗ୍ୟକୁ ନଇଁବାକୁ ପଡ଼ିଥାଏ। ସେଥିପାଇଁ ବନ୍ଧୁ, ଚେଷ୍ଟା ଜାରି ରଖ, ଭାଗ୍ୟ ନିଶ୍ଚୟ ବଦଳିଯିବ। ଆଉ ବନ୍ଧୁ, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବ, ନିଜ ଉପରୁ ନା କେବେ ବି ଭରସା ଆଉ ବିଶ୍ୱାସକୁ ହରାଇ ଦେବ ନାହିଁ। ବନ୍ଧୁ, ଆତ୍ମବିଶ୍ୱାସ ଆଉ କଠିନ ପରିଶ୍ରମ ହେଉଛି ଏମିତି ଏକ ଔଷଧ ନା, ଯାହା ପରାଜୟ ରୂପକ ରୋଗକୁ ନା ମାରି ଦେଇଥାଏ। ଆଉ ବନ୍ଧୁ, ପାହାଡ଼ରୁ ତଳକୁ ଖସି ଯାଇଥିବା ବ୍ୟକ୍ତି ହୁଏତ ଉଠି ଠିଆ ହୋଇପାରେ, କିନ୍ତୁ ଥରେ ନିଜ ନଜରରେ ତଳକୁ ଖସି ଯାଇଥିବା ବ୍ୟକ୍ତି ନା କେବେ ହେଲେ ବି ଉପରକୁ ଉଠିପାରେ ନାହିଁ। ଆଉ ବନ୍ଧୁ, ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଏ, ହେଲେ ମଣିଷର ସଂସ୍କାର ନା ମରିବା ପର୍ଯ୍ୟନ୍ତ ତା ସାଥିରେ ରହିଥାଏ। ଆଉ ବନ୍ଧୁ, ମଣିଷ ଜୀବନରେ ନା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ଏହା ହିଁ ବନ୍ଧୁ ଜୀବନ ଅଟେ। କିନ୍ତୁ ଏସବୁକୁ ଯିଏ ସାହସର ସହ ମୁକାବିଲା କରେ ନା, ସିଏ ହିଁ ବାଜିଗର ହୋଇଥାଏ। ଆଉ ବନ୍ଧୁ, ଶେଷରେ ଖାଲି ଏଇ କଥା ମନେ ରଖିବ, ଜୀବନକୁ ନା ଜଗି ରଖି ବ୍ୟାଟିଂ କରିବାକୁ ପଡ଼ିଥାଏ, ନହେଲେ ନିଜର ପ୍ରିୟ ପାଖ ଲୋକଟି ନା ଷ୍ଟମ୍ପିଂ କରେ। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।